ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟି ମୋଠୁ ଷ୍ଟାର୍ଟ ଅଛି। ତ ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ୱାଓ, ସତରେ ତୁ ସୁନ୍ଦର। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧୋ?
ଖାଲି ଫଟୋ ସୁଟ୍ କରିବା ପାଇଁ ମୁଁ ଏତେ ମେକଅପ୍, ନହେଲେ ମେକଅପ୍ ଜମା ଭଲ ଲାଗେନି।
ହଁ, ତୁ ବିନା ମେକଅପ୍ରେ ବି ବହୁତ ସୁନ୍ଦର ଲାଗୁ।
ହେଇଗଲି ରେଡ଼ି, ଏବେ ଯାଉଛି ବୁଲି। ଭଲ।
ଯାଚିଲୋ ଯାଚିଲୋ।
ନା, ଆଖି ପାଇଛି, ବୁଲିବୁ। ଆମର ଆଖି ଅଛି, ତମରି ଆଖି ଅଛି। ବସି ମତେ ଫୋନ୍ ଦବୁ, ମୁଁ ସେଥିରେ କରିଦେ। ଯା, ହଁ, କରିବି ଆଉ।
ତ ଏବେ ଆମେ ବାହାରିଲୁ। ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ବେଲ୍ଟ, ସିଟ୍ ବେଲ୍ଟ ବା।
ତ ଏବେ ମୁଁ ଯାଉଛି ଟିକେ ଚକୋଲେଟ୍ ଟିକେ ଖାଇଦେବି, ତାପରେ ଆମେ ଯିବୁ। ତ ତାପରେ ଆପଣମାନେ ଦେଖିପାରୁଥିବେ, ଆମେମାନେ ଯାଉଛୁ। ତ ଦେଖନ୍ତୁ, ଚାରିଆଡ଼େ ଖାଲି ବିଲ। ତ କୁଆଡ଼େ ଯାଉଛୁ, ଆପଣମାନେ ଯଦି ଲୋକେସନ୍ ଦେଖି ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାଇପାରିବେ। ଆଗରେ ଏତେ ସୁନ୍ଦର ପାହାଡ଼ ଦେଖି ମୁଁ ଭାବିଲି ଭ୍ୟୁଟା ଆମେ ନିହାତି କ୍ୟାପଚର୍ କରିନେବା। ତ ସେଥିପାଇଁ ମୁଁ ଟିକେ କ୍ଲିପ୍ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ଏ ପାହାଡ଼ ଏରିଆ ହିଁ ବହୁତ ସୁନ୍ଦର ଲାଗେ। ଆଉ ଖାଲି ପାହାଡ଼ ତ ନାହିଁ, ଏଥିରେ ଗଛ ମଧ୍ୟ ଅଛି। ଗଛ ସହିତ ସେ ପାହାଡ଼ର ଭ୍ୟୁ ଜଷ୍ଟ ୱାଓ। ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ଖୁସି ହେଇଗଲି। ତ ନିଜ ଆଡ଼େ ଟିକେ କ୍ୟାମେରା ବନେଇକି ଟିକେ ଫୁଲେଇ ହେଇଗଲି। ଆପଣମାନେ ଦେଖିପାରୁଥିବେ। ତ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ପୁଣି ତ ଦେଖିଲୁ, ପୁଣି ଆଗରେ ଗୋଟେ ସୁନ୍ଦର ପାହାଡ଼। ତାପରେ ଆମେ ଆସିକି ପହଞ୍ଚିଗଲୁ ଡେଷ୍ଟିନେସନରେ। ଆପଣମାନେ ତ ଜାଣିପାରୁଥିବେ। ତ ଆମର ଏଇଟା ଡେଷ୍ଟିନେସନ୍ ନଥିଲା, ଆମେ ଆକ୍ଚୁଆଲି ଆଉ ଗୋଟେ ଜାଗା ବୁଲି ଯାଉଥିଲୁ, କିନ୍ତୁ ଗାଡ଼ି ଆକ୍ଚୁଆଲି ଇଆଡ଼େ ନେଇଗଲା। ଆକ୍ଚୁଆଲି ପ୍ରଭୁ ରାମଚନ୍ଦ୍ର ଆମକୁ ଡାକିଲେ, ସେଥିପାଇଁ ଆମ ଗାଡ଼ିଟି ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ଆଡ଼େ ପହଞ୍ଚିଗଲା। ଆଉ ସେଠି ଯେଉଁ ଉଠାଣି ରୋଡ଼, ସେତ ମୋତେ ବହୁତ ମଜା ଲାଗିଲା। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଏଇଟା ହେଉଛି ଆମର ନୟାଗଡ଼ ଶ୍ରୀ ରାମ ମନ୍ଦିର, ଯେଉଁଟା ଫତେଗଡ଼ରେ ଅଛି। ତ ଦେଖନ୍ତୁ, ପାର୍କିଂ ପାଖରେ ଆସି ପହଞ୍ଚିଗଲୁ। ଏବେ ଆମେ ଗାଡ଼ି ପାର୍କିଂ କରିଦେବୁ। ଗାଡ଼ି ପାର୍କିଂ କରିଦେଇକି ଯିବା ମନ୍ଦିର। ଆଉ ଦେଖନ୍ତୁ, ମନ୍ଦିରଟି କେତେ ଉପରେ ଅଛି। ସେଠି ପାର୍କିଂ କରିବା ପାଇଁ ପେମେଣ୍ଟ ଦେବାକୁ ପଡ଼େ।
ଏ ଏତେ ବଡ଼।
ଦେଖନ୍ତୁ, ଫାଇନାଲି ଆମେ ଗାଡ଼ି ପାର୍କିଂ ପାଇଁ ଗାଡ଼ି ତଳକୁ ନେଲୁ। ଆଉ ଏଠି ବହୁତ ଗୁଡ଼ିଏ ଗାଡ଼ି ଥିଲା, ସମସ୍ତେ ପ୍ରାୟ ଆସିଥିଲେ। ସ୍କୁଲ ପିଲାମାନେ ବି ଆସିଥିଲେ, ସ୍କୁଲ ଭ୍ୟାନ୍ ଗୁଡ଼ିକ ବି ଥିଲା। ତ ଗାଡ଼ି ପାର୍କିଂ
ଡେଷ୍ଟିନେସନ୍ କୁଆଡ଼େ ଥିଲା, ଆମେ କୁଆଡ଼େ ଆଇଛେ?
ଡେଷ୍ଟିନେସନ୍ ଏଇଆଡ଼େ।
ଇଆଡ଼େ ବୁଲି ଆସିଲା। ଆମର ଡେଷ୍ଟିନେସନ୍ ଏଇଟା ନଥିଲା। ଏଇଠି ଆମେ ଖାଲି ଏତିକି କଷ୍ଟ କରି, ଯାହା ହଉ ଆଜି ମୁଁ ବେଶୀ ଚାଲିନି, ସେଦିନ ଏତେ ଚାଲିଥିଲି। ଏଇଟା ହେଲା ପଛ ପଟ, ଆମେ ସେପଟେ ଏଣ୍ଟ୍ରି କରିଥିଲୁ, ଆମେ ସେପଟେ ଆସିଥିଲୁ।
ଦେଖନ୍ତୁ, ମୁଁ କହୁଥିଲି ନା ସ୍କୁଲ ପିଲାମାନେ ଆସିଥିଲେ, ସେମାନେ ତ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାହାଚ ଚଢ଼ି।
ଅଛି ଟି? ହଁ, ସେ ଲାଇନରେ ଛିଡ଼ା ହେଇଛନ୍ତି ଦେଖୁନ।
ଏପଟେ ହେଉଛି ଏଣ୍ଟ୍ରି, ଏଇପଟେ ଯାଇକି ଯିବ।
ବନ୍ଦ ଅଛି, ପହଡ଼ି ପଡ଼ି ଯାଇଛି ବୋଧେ, ସବୁ ବନ୍ଦ।
ଆକ୍ଚୁଆଲି ଆମେ ଆସି ପହଞ୍ଚି ଯାଇଥିଲୁ 1:30ରେ। ଆମେ ଜାଣିନଥିଲୁ କି ଏହାର ପହଡ଼ି ଟାଇମ୍ ଏଇଟା ବୋଲି। ତ ପହଡ଼ି ପଡ଼ିଯାଇଥିଲା, 2ଟାରେ ଖୋଲିବ। ହଁ, ଚଳିବ, ଅଧଘଣ୍ଟା ପାଇଁ ଆର ଯେଉଁ ଭ୍ୟୁ ଅଛି, ସେତକ ଦେଖିଲେ ବି ଖୁସି ଲାଗିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆର ବାହାର ଭ୍ୟୁଟା। ତ ବାହାରକୁ ଯିବା ପୂର୍ବରୁ ଆଗ ଥରେ ମନ୍ଦିରର ସୌନ୍ଦର୍ଯ୍ୟଟିକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି।
ବଢ଼ିଆ ହେଇନି?
ତ ବହୁତ ହିଁ ଗହଳି ନଥିଲା, ତ ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲିକି ଆର ଭିଡ଼ିଓ କ୍ୟାପଚର୍ କରିନେଇଛି। ଏଇଟା ହେଲା ରାମ ମନ୍ଦିର। ଏଠି ସବୁ ଠାକୁର ଠାକୁରାଣୀ ବି ଅଛନ୍ତି। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଏବେ ଚାଲନ୍ତୁ ଦେଖିବା ବାହାର ଭ୍ୟୁ। ଦେଖନ୍ତୁ, ଉପରୁ ମୁଁ ଜଷ୍ଟ ବାହାର ଭ୍ୟୁର ଭିଡ଼ିଓକୁ କ୍ୟାପଚର୍ କରିଛି। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଜିନିଷ ବି ଆମ ଓଡ଼ିଶାରେ ଅଛି।
ଏବେ ଯେହେତୁ ଖୋଲିଲା ତ ଲୋକ ଲାଇନରେ ଛିଡ଼ା ହେଲେଣି।
ତ ଆପଣମାନେ ଥରେ ଆସିକି ନିହାତି ବୁଲିବା ଦରକାର। ଏବେ ବି ଡିସେମ୍ବର ମାସ ଚାଲିଛି, ତ ବୁଲନ୍ତୁ ନା।
କେତେ ସାରା ଲୋକ ଠିଆ
ତ ଯେହେତୁ ବର୍ଷ ସରିବାକୁ ଯାଉଛି, ସେଥିପାଇଁ ଟିକେ ବୁଲାବୁଲି କରିବା ବି ଦରକାର, ପିକନିକରେ ଯିବା ଦରକାର।
ପ୍ରଚୁର ଲୋକ ହେଇଗଲେ। ଏତେ ଲୋକ ନଥିଲେ, ଏବେ
ଆପଣମାନେ ବୁଲିଲେଣି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ଆସିକି ଫତେଗଡ଼ ରାମ ମନ୍ଦିର ବୁଲିଛନ୍ତି ଜଣାଇବେ। ହଁ, ଏକଥା କହିବାକୁ ଭୁଲି ଯାଇଛି କି ବର୍ତ୍ତମାନ ଆମର ପହଡ଼ି ଟାଇମ୍ ଓଭର ହେଇଯାଇଛି। ବର୍ତ୍ତମାନ ସବୁ ମନ୍ଦିର ଖୋଲି ସାରିଲାଣି। ଆମେ ଆଗ ରାମ ମନ୍ଦିର ଚାରିପଟେ ଥିବା ସବୁ ମନ୍ଦିରକୁ ପ୍ରଥମେ ମୁଣ୍ଡିଆ ମାରି ତାପରେ ରାମଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମନ୍ଦିର ବୁଲିକି ମୁଣ୍ଡିଆ ମାରୁଛି, କାରଣ ଲାଇନ୍ ବହୁତ ଲାଗିଛି। ତ ଲାଇନ୍ ସରିବା ପରେ ଯାଇକି ଆମେ ଯିବୁ। ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡିଆ ମାରୁଛି। ଚାଲନ୍ତୁ, କେଉଁ କେଉଁ ଠାକୁର ଠାକୁରାଣୀ ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯେମିତି ପହଡ଼ି ଖୋଲିଛି, ସବୁ ଲୋକ ଲାଇନରେ ଲାଗି ଠିଆ ହେଇପଡ଼ିଲେ। ତ ଏବେ ଲୋକ ଲାଇନରେ ନାହାନ୍ତି, ତ ମୁଁ ଯାଉଛି ଦେଖିବି ରାମ ମନ୍ଦିର, ରାମଙ୍କୁ ଦର୍ଶନ କରିକି ଆସିବି। ତ ରାମଙ୍କ ଦର୍ଶନ ସରିଲା ପରେ ଟିକେ ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଲା। ତ ପ୍ରସାଦ କାଉଣ୍ଟର ବି ଲାଇନ୍ ଲାଗିଥିଲା। ବର୍ତ୍ତମାନ କିନ୍ତୁ ଲାଇନ୍ ନାହିଁ, ସେଥିପାଇଁ ଆମେ ଏଇଠି ଆସିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲୁ। ତାପରେ ଯାଇ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିବାକୁ ଗଲାବେଳେ ହାତ ଧୋଇବା ପାଇଁ ମୁଁ ଭାଇନାଙ୍କୁ ପଚାରିଲି କେଉଁଠି ଦେବେ, ସିଏ ଏଇ ଜାଗା ଦେଖିଲେ। ଆଉ ଏଠି ଗଲାବେଳେ ଦେଖିଲା ବେଳକୁ ବାହାରେ ବି ୱାଓ! ତ ସେଥିପାଇଁ ମୁଁ ଟିକେ ଅଟକି ଗଲି। ହାତ ଧୋଉଥିଲି ଏପଟେ ସେପଟେ, କିନ୍ତୁ ଭ୍ୟୁକୁ ଦେଖାଉଥିଲି। ତାପରେ ମୁଁ ହାତ ଧୋଇ ସାରିଲି। ହେଇ ଦେଖନ୍ତୁ, ମୁଁ ଷ୍ଟିଲ୍ ଅନେଇଛି ବାହାର ଭ୍ୟୁକୁ, ଏତେ ସୁନ୍ଦର ଲାଗୁଛି। ମୁଁ କ'ଣ କରିବି, ଦେଖୁ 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 ଦେଖୁଥିଲି, ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଦେଲି। ତାପରେ ଚାଲନ୍ତୁ ପ୍ରସାଦ ଖାଇବା। ପ୍ରସାଦରେ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖାଉଛି, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଭାତ, ଡାଲମା, ଆମ୍ବୁଲ, ବେସର ତରକାରୀ, ଲେମ୍ବୁ, ଲଙ୍କା, ଲୁଣ। ସେତିକି ସରିନି ମ, ପୁଣି ଶାଗ ତରକାରୀ ଆସିବ, ପୁଣି ତାପରେ କ୍ଷୀରି ବି ଆସିବ। ଆପଣମାନେ ଦେଖନ୍ତୁ, ଦେଖିଲେ ସିନା ଜାଣିବେ। ଏଇ ଦେଖନ୍ତୁ, ମୋତେ ତ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ପରେ ତାପରେ ଭିଡ଼ିଓଟା ନେବାକୁ ବି ମନେ ପଡ଼ିଲା। ଆସିକି ଏଠି ପ୍ରସାଦ ଖାଇଛନ୍ତି କି ନାହିଁ? ମାତ୍ର 100 ଟଙ୍କାରେ ଏତେ ସୁନ୍ଦର ପ୍ରସାଦ କେଉଁଠି ମିଳିବ? କେବଳ ରାମଚନ୍ଦ୍ରଙ୍କ ପାଖରେ ହିଁ ଆସନ୍ତୁ, ମିଳିଯିବ। ଏ ଦେଖନ୍ତୁ, ଟେଷ୍ଟି ଟେଷ୍ଟି କ୍ଷୀରି, ଟେଷ୍ଟି ଟେଷ୍ଟି ପ୍ରସାଦ। ତ ବୁଲାବୁଲି ସରିଲା ପରେ ସେଇଠି ପାଖରେ ଯେହେତୁ ଆମର ଥିଲା କଣ୍ଟିଲୋ ନୀଳମାଧବ ମନ୍ଦିର, ସେଥିପାଇଁ ଆମେ କଣ୍ଟିଲୋ ନୀଳମାଧବ ଆଡ଼େ ଗାଡ଼ିଟାକୁ ବୁଲିନେଲୁ।
ଫାଇନାଲି ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ପାଖରେ।
ଏଇଟା ବି ଆମ ଡେଷ୍ଟିନେସନ୍ ନଥିଲେ, କିନ୍ତୁ ଯେହେତୁ ସେଇଟା ପାଖରେ ଥିଲା, ସେଥିପାଇଁ ଆମେ ସେଇପଟେ ଗଲୁ।
ଶିବଲିଙ୍ଗ ଦେଖନ୍ତୁ, କେତେ ବଡ଼ଟେ ହେଇଛି।
ତ ଦେଖନ୍ତୁ, ସେଠିକି ଆସିଲା ପରେ ଗାଡ଼ି ପାର୍କିଂ ପାଖରେ ଦେଖିଲୁ ଗୋଟେ ଏତେ ବଡ଼ ଶିବଲିଙ୍ଗ।
ଏଇଠି ବରଗଛ ପାଖରେ ଅଛି।
ତ ସେଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କ୍ୟାପଚର୍ ନେଇଗଲି। ଗୋଟେ ବରଗଛ ଦେଖିଲି, ଆଉ ଗୋଟେ ସୁନ୍ଦର ଶିବଲିଙ୍ଗ। କେତେ ବଡ଼ ଶିବଲିଙ୍ଗ ଆପଣମାନେ ତ ଦେଖିପାରୁଛନ୍ତି। ଆଉ ତ୍ରିଶୂଳଟେ ଦେଖନ୍ତୁ। ହଉ, ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ସେଠି ଆମେ ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ଥୋଇ ଦେଇକି, ଜୋତା ଥୋଇବା ଭିତରେ ମୁଁ ଆପଣମାନଙ୍କୁ ମନ୍ଦିରର ଟିକେ ଭିଡ଼ିଓ ଦେଖେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି କଣ୍ଟିଲୋ ନୀଳମାଧବ ମନ୍ଦିର। ଆପଣମାନେ ଆସିଛନ୍ତି କି ନାହିଁ? ଯେଉଁମାନେ ଆସିଛନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ହେଉଛି ପୂର୍ବଦ୍ୱାର, ଏଇପଟେ ଆମେ ଯାଇଥିଲୁ। ପ୍ରଥମେ ପାହାଚ ଚଢ଼ିକି ଉପରକୁ ଏମିତି ଯିବେ, ତାପରେ ଗଲାପରେ ଶିବ ଦର୍ଶନ କରିବେ। ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚିଗଲୁ। ଭାଇ, ଏତିକି କହିବି, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ପାଖରେ ରେଜା ନେଇକି ଯାଆନ୍ତୁ। ଏଇ ଯେଉଁ ନନାମାନେ ବସିଛନ୍ତି ନା, ଏମାନେ ପଇସା ଲୁଟିବାରେ ବହୁତ ମାହିର। ଆଉ ତମ ପାଖରେ ଯାହା ଥିବ ସେମାନେ ଯେମିତିରେ ମାଗିକି ନେଇଯିବେ। ତ ଆପଣମାନେ ଯେତେବେଳେ ମନ୍ଦିର ଯାଉଛନ୍ତି, ଆଟଲିଷ୍ଟ ରେଜା କରି ନେଇକି ଯାଆନ୍ତୁ। ସବୁ ନନା ଡାକୁଥିବେ, ଆସ ଏପଟେ ଯିବା ସେପଟେ ଯିବା କହିକି 100 500 ଏମିତି ମାରିକି ନେଇଯିବେ। ରେଜା କରି ନେଇଯିବାଟା ବେଟର୍ ହେବ। ଦେଖନ୍ତୁ, ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ ହେଇ ଶିବ ମନ୍ଦିର। ଯେହେତୁ ଠାକୁରଙ୍କ ଫଟୋଟା ମୁଁ ସେଥିପାଇଁ କ୍ୟାପଚର୍ କରିନି। ତ ସବୁ ମନ୍ଦିର ଏଇଠି ଅଛି, ସବୁଆଡ଼େ ବୁଲିକି ମୁଁ ଭିଡ଼ିଓ ନେଇଛି। ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏଇଠି ନବଗ୍ରହ ଅଛନ୍ତି, ଏପଟେ ମା ତାରିଣୀଙ୍କ ଅଛନ୍ତି, ଏପଟେ ମା ଲକ୍ଷ୍ମୀ ମନ୍ଦିର, ସେପଟେ ଲକ୍ଷ୍ମୀଙ୍କ ରୋଷ ଘର ବନ୍ଦ ଥିଲା, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏତେ ସୁନ୍ଦର ସୁନ୍ଦର ଗଛ ବି ଏଇଠି ଥିଲା, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବି ଗୋଟେ ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ, ଡିଜାଇନ୍ ଗଛ ଅଛି। ଏପଟେ ଲକ୍ଷ୍ମୀଙ୍କ ରୋଷ ଘର କିନ୍ତୁ ବନ୍ଦ ଥିଲା, ସେଥିପାଇଁ ମୁଁ ଆଉ ସିଆଡ଼େ ଗଲିନି, ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଦେଖିଲା ବେଳକୁ ଆହୁରି ସେଠି ଦେଖନ୍ତୁ, ବୃନ୍ଦାବତୀ ମାଆଙ୍କର ବଡ଼ ଚଉରାଟେ ଅଛି।
ତ ଯେହେତୁ ସନ୍ଧ୍ୟା ହେଇଥିଲା, ଟିକେ ଚାଟ୍ ଖାଇଦେଲୁ। ତ ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ମଧ୍ୟ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.